ଯେଉଁମାନେ ଜଗନ୍ନାଥଙ୍କର ଭଜନ ଛାଡ଼ି ଯିଏ ଅନ୍ୟ ବାଟରେ ଯାଆନ୍ତି, ମୃଗ ତୃଷ୍ଣା ପଛରେ ଗୋଡ଼ାଇବା ଭଳି, ତାଙ୍କର ଶୋଷ କେବେ ସଂସାରରେ ମେଣ୍ଟେ ନାହିଁ, କେବେ ତାଙ୍କ ଶୋଷ ମେଣ୍ଟିବ ନାହିଁ। ଯେତେ ପାଣି ପଛରେ ଗୋଡ଼େଇଲେ ମଧ୍ୟ ମୃଗ ତୃଷ୍ଣା ଜଳ କେବେ ତୃଷ୍ଣାକୁ ନାଶିପାରେ ନାହିଁ। ଅସମ୍ଭବ ସମ୍ଭବ କେବେ ହେଇପାରିବ ନାହିଁ। ତେଣୁ ତାହା ହେଉଛି, ଏଇ ହେଉଛି ଭକ୍ତମାନଙ୍କର ଲକ୍ଷଣ। ତେଣୁ ଭକ୍ତ ଥିଲା ମଣିଦାସ, ତାରି ଭକ୍ତିରେ ଭଗବାନ ଅଚଳ ମହାମେରୁ ମଣିଦାସ ପାଖରେ ଚଳିଗଲେ, ତା ଭାବରେ ବନ୍ଧା ହେଇଗଲେ। ଏ ଦାଢ଼୍ୟ ଭକ୍ତି କଥାମୃତକୁ ଯିଏ ଆଶ୍ରୟ କରେ, ସେ ଅଶେଷ ଜନ୍ମ ପାପରୁ ଉଦ୍ଧାର ପାଏ, ଅନେକ ଜନ୍ମ ପାପରୁ ଉଦ୍ଧାର ପାଇଯାଏ। ଯେ ଦାଢ଼୍ୟତା ଭକ୍ତିର ମହିମାକୁ ରାମଦାସ କେତେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଏଇ ଭକ୍ତି ପାଇଁ ଭଗବାନଙ୍କୁ ଆପଣାର କରିପାରିଲେ ମଣିଦାସ। ତେଣୁ ଯିଏ ଭକ୍ତି ଧାରଣ କରିବ, ସିଏ ବି ଭଗବାନଙ୍କୁ ଆପଣାର କରିବ। ରାମଦାସ କହୁଛନ୍ତି, କହଇ ବିପ୍ର ରାମଦାସ ଏ ଦାଢ଼୍ୟ ଭକ୍ତି ରସ। ରାମଦାସ କହୁଛନ୍ତି, ଏଇ ଯେଉଁ ଦାଢ଼୍ୟତା ଭକ୍ତିର ରସକୁ ଯିଏ ଧାରଣ କରିବ, ସିଏ ଅଚିରେ ତରିଯିବ ଆଉ ତାର ସମସ୍ତ ମନବାଞ୍ଛାକୁ ପୂର୍ଣ୍ଣ କରିବେ ଭଗବାନ। କହଇ ବିପ୍ର ରାମଦାସ। ବିପ୍ର ରାମଦାସ କହୁଛନ୍ତି, ମୁଁ ଜାଣିଛି ଏ ସଂସାର ହେଉଛି ଅସାର, ଏକମାତ୍ର ହରି ନାମ ହେଉଛି ସାର। ଯେଉଁଥିପାଇଁ ଏ ଅସାର ସଂସାର ପଛରେ ମୁଁ ନ ପଡ଼ି ହରିନାମକୁ ଆଶ୍ରୟ କରିଛି। ହରିନାମ ହେଉଛି ଶ୍ରେଷ୍ଠ ଗଣ୍ଠିଧନ। ସଂସାରରେ ସବୁକିଛି ସରିଯାଏ, କିନ୍ତୁ ହରିନାମ କେବେ ସରେ ନା। ଆମେ ହରିନାମକୁ ଗାନ କରି ଯେଉଁ ପୁଣ୍ୟତକ ଅର୍ଜନ କରୁ, ସେଇ ପୁଣ୍ୟତକ ଆମ ମୁକ୍ତି ପଥର ଯାତ୍ରୀ ହୁଏ। ଇଏ ଏକ ଅସରନ୍ତି ଭଣ୍ଡାର, ଇଏ ଏକ ଅମପା ଗଉଣୀ। ତୁମେ ତ ପତିତ ପାବନ, ଆଉ ମୁଁ ଗୋଟେ ପାପୀଜନ, ମୋର ଅନ୍ୟ କୌଣସି ଶରଣ ନାହିଁ, ତୁମରି ପାଦରେ ଶରଣ ପଶିଛି ପ୍ରଭୁ। ମୋତେ ନିରାଶ ନ କରି ତୁମ ପାଦ ତଳେ ଟିକେ ସ୍ଥାନ ଦିଅ। ଏଇ ନିବେଦନ କରୁଛନ୍ତି ଭକ୍ତ ରାମଦାସ। ପ୍ରଭୁ ଜଗନ୍ନାଥ, ତୁମର ପାଦଧୂଳି ମୋର ମଉଳି କହିଲେ ମୋ ଶିରରେ ସବୁବେଳେ ମଣ୍ଡନ ହେଇଥାଉ, ସବୁବେଳେ ଶୋଭା ପାଉଥାଉ। ତୁମେ ମୋତେ ସାହା ହୁଅ ବା ନ ହୁଅ, ତୁମେ ମୋତେ ଉଦ୍ଧାର କର ବା ନ କର, ମୁଁ କେବଳ ତୁମ ଶରଣରେ ରହିବି। ତୁମେ ଉଦ୍ଧାର କଲେ ବି ତୁମ ଶରଣରେ ରହିବି, ଉଦ୍ଧାର ନ କଲେ ମଧ୍ୟ ତୁମରି ଶରଣରେ ରହିବି। ଅନ୍ୟ ଶରଣରେ ମୋର ଆଶା ନାହିଁ, ମୋର ଅଭିଳାଷ ନାହିଁ। ଆଉ କ'ଣ କହୁଛନ୍ତି ଭକ୍ତ ରାମଦାସ, ଚାଲନ୍ତୁ ଶୁଣିବା। ଭକ୍ତ ରାମଦାସ କହିଲେ, ହେ ବିଜ୍ଞଜନମାନେ, ହେ ସୁଧୀଜନମାନେ, ଇଏ ସଂସାର ହେଉଛି ସାଗର। ଆପଣମାନେ ଏଇ ଯେଉଁ ସାଗର, ସଂସାର ସାଗରରେ ଜଳରେ ଆପଣ କେବେ ଭାସନ୍ତୁନି। ଏଠି ଗୋଟେ ନୌକା ଅଛି। ସେ ନୌକା କ'ଣ ନା ହରି ନାମ ନୌକାରେ ବସ। ହରି ନାମ ରୂପକ ନୌକାରେ ଆପଣମାନେ ସମସ୍ତେ ବସନ୍ତୁ, କାରଣ ଏ ସଂସାର ସାଗର ଜଳରେ ଆପଣ ଭାସନ୍ତୁନି, ଆପଣ ବୁଡ଼ିଯିବେ। ଏ ସଂସାର ସାଗର ଜଳରେ ଭାସିଲେ ଇଏ ହେଉଛି ଅଥଳ, ଆର ଥଳ କୂଳ ନାହିଁ, ଥଳ ପାଇବେନି, କୂଳ ପାଇବେନି, ବେସାହାରା ହେଇଯିବେ। ତେଣୁ ବେଳ ଥାଉଁ ବନ୍ଧ ବାନ୍ଧନ୍ତୁ, ବେଳ ଥାଉଁ ଥାଉଁ ଆପଣ ହରିନାମ ରୂପକ ଡଙ୍ଗାରେ ବସନ୍ତୁ। ଆଉ ବା କେତେ ଦିନ ଏ ସଂସାର ହେଉଛି ମିଛ ମାୟା ଭରା। ଏ ହରିନାମ ଡଙ୍ଗାରେ ବସିକିରି ଆପଣ ଏ ସଂସାର ସାଗରରୁ ଉଦ୍ଧାର ପାଆନ୍ତୁ। ନାମ ଭଜ, ନାମ ଚିନ୍ତ, ନାମ କର ସାର, ଅନନ୍ତ ନାମ ମହିମା ଅପାରୁ ଅପାର। ଯେତେବେଳେ ଶ୍ମଶାନକୁ କୋକେଇଟାଏ ଚାଲିଯାଏ, କ'ଣ ବୋଲାଯାଏ? ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ରାମ ସିନା ନାହାନ୍ତି, ରାମଙ୍କର ନାମ ଅଛି, ହରିଙ୍କର ନାମ ଅଛି। ତେଣୁ ହରି ନାମରେ ପାପ କ୍ଷୟ ଯେତେ, ପାପି କରି ନପାରେ ପାପ ତେତେ। ହରି ନାମରେ ଯେତେ ପାପ ଖଣ୍ଡନ ହୁଏ, କୌଣସି ପାପି ସେତେ ପାପ କରନ୍ତି ନାହିଁ।